ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଆଜି ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ସକାଳ ତ ହେଇଯାଇଛି, ଆମେ ଖାଇବା ପିଇବା ସରିଯାଇଛି। ହେଲେ ଆମ ପୂଜା ରେଡ଼ି ହେଉଛନ୍ତି। ଦେଖ, ମାନେ ମିନିମମ୍ ଘଣ୍ଟା ହେଲାଣି ସେ ରେଡ଼ି ହେଲାଣି। କହୁନୁ, ଘଣ୍ଟା ହେଲେ ରେଡ଼ି ହଉନୁ? ଘଣ୍ଟା ହେଲେ ରେଡ଼ି ହେଲାଣି। ମୁହଁରେ ପାଖାପାଖି 1.5 କିଲୋରୁ 2 କିଲୋ ଭିତରେ ପାଉଡ଼ର ମାରିଛନ୍ତି, ହେଲା କି? ସେଥିପାଇଁ ଲେଟ୍ ହେଉଛି। ଆଉ ଜାଣିଥିବ ତ, ଆଉ କ'ଣ କହିବ। ତେଣୁକରି ଆମେ ହେଲେ ବାହାରିଛୁ ଅଫିସ୍ ଯିବୁ ବୋଲି। ପୂଜାକୁ ବସ୍ ଷ୍ଟାଣ୍ଡରେ ଫୋପାଡ଼ିକିନା, ବସ୍ ଷ୍ଟାଣ୍ଡ ଫୋପାଡ଼ି ଦେବି, ସିଏ ପଳେଇବ। ତାପରେ ପରେ ମୁଁ ଅଫିସ୍ ଯିବି। ଆଉ କ'ଣ କରୁଛି ଦେଖୁନ, କ'ଣ ଯାତ୍ରା ସେ କଲାଣି ଦେଖ।
ତମରି ପାଇଁ ସବୁ ଯାତ୍ରା।
ମୋ ପାଇଁ ଯାତ୍ରା ହେଇଛି, ମୋ ପାଇଁ ଯାତ୍ରା ହେଇଛି।
ତମକୁ ବାହା ନ ହେଇଥିଲେ ମୁଁ ସିନ୍ଦୁର ଲଗେଇଥାନ୍ତି ନାଇଁ ନା?
ଆରେ ଆରେ ଆରେ, ବାହା ହେଲେ ତ ସିନ୍ଦୁର ଲଗେଇବ, ଚୁଡ଼ି ପିନ୍ଧିବ, ଏଇଟା ନର୍ମାଲ କଥା ଏଇଟା। ହଉ ଛାଡ଼ ଛାଡ଼, ଚାଲ ଯିବା ଅଫିସ୍ ଯିବା।
ଭାଙ୍ଗିଆ ଭାଙ୍ଗିଆ ଧର।
9:30 ହେଲାଣି। ଏ କ'ଣ କହିବି, ଭାଙ୍ଗିବ ବୋଲି କହିଲା, ମୋତେ ଧରିଦେଇ ପଳେଇଲା। ଆଉ ଚାଲ ଯିବା ଛାତ ଉପରକୁ, ଲୁଗାପଟା ସଫାସଫି ହବ। ଲୁଗା ସଫାସଫି କରିକି ପଳେଇବା ଅଫିସ୍ ପଳେଇବା। ଆଉ ଅଫିସ୍ ପଳେଇବା, ଅଫିସରେ ଟିକେ ବୁଲାବୁଲି କରିକି, ଯଦି ବେଶୀ କିଛି କାମ ତ ଅଛି, କାମ ଦାମ ଟିକେ ସାରିବ, ସାରିକି ପୁଣି ଘରକୁ ଆସିବା। ରାତିରେ ଟିକେ ଭଲ ଆଇଟମ୍ଟେ ହେବ। ରାତି ଆଇଟମ୍ଟା ମୁଁ କାଲି ଦେଖେଇବି, ଆଜି ଦେଖେଇବି ହେଲା।
ଖୋଲ।
ଖରା ବାବାରେ, ଚାହିଁ ହଉନି, ବାବାରେ ବାବା, ଚାହିଁ ହଉନି। ନେ ତୋ ଡ୍ରେସ୍ ପର।
ତଳେ।
କ'ଣ କହିବାର, ସବୁ କାମ ଅଧା ଅଧା ବୁଝୁଛନ୍ତି। ଛାତ ଉପରୁ ମାନେ ଆସିଲେ ବିଶ୍ୱାସ କରିବନି, ଖରା ଗୋଟେ ପୁରା ମୁହଁରେ ପଡ଼ୁଛି, ପୁରା ଚାହିଁ ହଉନି ଖରାରେ। ହେଲା କି? କି ସକାଳେ ବହୁତ ବହୁତ କୁହୁଡ଼ି ଥିଲା ବୁଝିଲ, ମାନେ ଏତେ କୁହୁଡ଼ି, ସେ ଯେଉଁ ଗ୍ଲାସ୍ ଲାଗିଛି ନା ଆମ ସେ ଘର ସାଇଡ଼୍ରେ, ସେ ଗ୍ଲାସ୍ରେ ପାଣି ଟପ ଟପ ହେଇ ପଡ଼ୁଥାଏ ନାଇଁ କି? ପୁରା ପୁରି ଯେମିତି ଫ୍ରିଜ୍ରେ ପାଣି ଯେମିତି ମଶ୍ଚରାଇଜର୍ ହେଇଥାଏ, ସେଇଭଳିଆ ପୁରା ହେଇଥାଏ। ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ଦେଖ। ଛାତ ଉପରେ କୋଉ ଭଳିଆ ଗଛ ଲାଗିଛି। ଏଇଟା ଆମ ଅନ୍ନପୂର୍ଣ୍ଣା ଗଛ, ହେଲା କି? ଏଇଟା ଗୋଟେ ଗୋଲାପ ଗଛ ଅଛି, ଘି କୁଆରୀ ଗଛ ଅଛି, ତ ସେଠି ଗୋଟେ ଖଡ଼ା ଗଛ ବି ଲଗେଇଛନ୍ତି। ଏଇଟା ଆମ ପୂଜା ତ ଡ୍ରେସ୍ ଶୁଖଉଛି। ଆଉ ଏଠି ଲାଗିଛି ଦେଖ, ଏଠି ଲାଗିଛି ଗଛ। ଇଏ ସବୁ ଖଡ଼ା ଗଛ, ତାଙ୍କର ଖଡ଼ା ଗଛ। ଏଠି ଗୋଟେ ମନ୍ଦାର ଗଛ ଅଛି। ଏ ସବୁ ଖଡ଼ା ଗଛ ନାଇଁ କି ପୂଜା? ଖଡ଼ା ଗଛ। ଏଇଟା ଭଲ ଫୁଲ ଗଛ ଗୋଟେ। ଏଇଟା ମୁଁ ଜାଣିନି କୋଉ ଫୁଲ ଗଛ ଏଇଟା, ଟରାଟ ଗଛ କହନ୍ତି ଏଟାକୁ। ଏମିତି। ଆଉ ଛାତକୁ ଦେଖିବ ହେଲେ ଇଏ ରୁମ୍ ସାଇଡ଼୍ଟା, ଏ ଯେଉଁ ପାଣି ଫାଣି ପଡ଼ିଛି, ଇଏ ଜମିଛି, ହେଲା କି? ଏଇଟା ଏମିତି। ଆଉ ସେପଟେ ମନ୍ଦିରଟେ ଅଛି। ଏସବୁ ଏମିତି ଆମର ଛାତ ପଟା ଉପରୁ ଏମିତି ଭିଉଟା ଦେଖାଯିବ। ଆଉ ସାଡ଼େ ତ ଯାହା ଗଲେ ମେନ୍ ରୋଡ଼ ପୁରା ଦେଖାଯାଉଛି। ଆଉ ପୁରା ମେନ୍ ରୋଡ଼ ସବୁ ସାଇଡ଼୍ରେ ପୁରା କହିବାକୁ ଚଳେ। ଆଉ ଛାତ ପ୍ରବଳ, ଚାହିଁବନି ଖରାରେ ଜମା, ବୁଝିଲ? ତଳକୁ ପଳେଇବା, ତଳକୁ ପଳେଇକି ପୁଣି ଅଫିସ୍ ପୁଣି ବାହାରିକି ଯିବା। ପୂଜା ପୁଣି ଫୋପାଡ଼ିବାର ଅଛି ଏଠି ବସ୍ ଷ୍ଟାଣ୍ଡରେ। ବସ୍ ଫୋପାଡ଼ିକି ଆମେ ପଳେଇବା। ଆଉ ଚାଲ। ଫାଇନାଲି ପୂଜାକୁ ବସ୍ ଛାଡ଼ିଲି, କିନ୍ତୁ ବସ୍ ନାହିଁ, ବସ୍ ପଳେଇଛି, ଏ ବସ୍ ପଳେଇ, ଏ ବସ୍ ପଳେଇଲା, ବସ୍ ପଳେଇଲା। ଏ ଭିଡ଼ିଓ ଚକ୍କରରେ ବସ୍ ପଳେଇଲା, ହେଲା।
ସେକେଣ୍ଡ ବର୍ଷ ହେଲା ବସିଛି।
ବିଚରା ପିଲା ଫସିଗଲା ପୁରାପୁରି।
ଅଧଘଣ୍ଟା।
ହଁ, ତୁମେ ଯାଅ। ଦେଖ, ପୂଜା ଏଠି ଫୋପାଡ଼ି ମୁଁ ଚାଲିଲି, ଅଫିସ୍ ଚାଲିଲି। ତାର ଅଫିସ୍ ଦେଖା ହବ, ହେଲା। ବାଏ ବାଏ। ପହଞ୍ଚି ଯାଇଛି କୋଉଠି ଗଲେ ଉତ୍କଳ ଗ୍ୟାଲେରିଆ ଯେଉଁ ଅଛି ଆମର କଳ୍ପନା ଛକ, କଳ୍ପନା ଛକ ଉତ୍କଳ ଗ୍ୟାଲେରିଆ ପାଖରେ ପହଞ୍ଚିଛି। ତ ମୁଁ କ୍ୟାମେରା ବୁଲୁଛି, ଦେଖ କେମିତି ଦେଖାଯାଉଛି। ଏବେ ନୂଆ ବର୍ଷ ପାଇଁ ଭଲ ସଜାସଜି କରିବେ ହେଲେ ତ ମୋବାଇଲ ଦେଖାଯିବ, ହେଲା କି? ମୁଁ ସେବେ କ୍ୟାମେରା ବୁଲଉଛି, ଦେଖ କେମିତି ଦେଖାଯାଉଛି। ରାତି ବେଳା କିନ୍ତୁ ମୋବାଇଲ ଦେଖାଯିବ, ମସ୍ତ ଦେଖାଯିବ ରାତି ବେଳା। ଠିକ୍ ଅଛି। ଏଇ ଦେଖ, ପୁରା ସଜାସଜି କରିଛନ୍ତି ଆମର ନୂଆ ନ୍ୟୁ ଇୟର୍ ପାଇଁ। କାଲି 31st ଅଛି, ତେଣୁକରି ଏଇଟା ଭଲ ସଜେଇଛନ୍ତି। ଏଇଟା ହେଲା ଉତ୍କଳ କନିକା ଗ୍ୟାଲେରିଆ। କନିକା ରାଣୀ ଯେଉଁ ଥିଲେ ତ ମରିଗଲେ, ତାଙ୍କ ପୁଅ ତ ମାରିଦେଲା। ଆଉ ଏଇ ହେଲା ତାଙ୍କର ମଲ୍ଟା। ଆଉ ଭଲ ସୁନ୍ଦର ହେଇଛି ନାଇଁ କି? ଉତ୍କଳ ଗଲେ କନିକା ସବୁ ଠିକ୍ ଠାକ୍, କିନ୍ତୁ ଖାଲି ଫିଲ୍ମ ହଲ୍ଟା ନାହିଁ। ମଲ୍ଟା ମାନେ ହଲ୍ଟା ଥିଲେ ଆହୁରି ଲୋକ ଭିଡ଼ ହେଇଥାନ୍ତେ, ଫିଲ୍ମ ଦେଖିବା ପାଇଁ ଆସିଥାନ୍ତେ, ଭଲ ହେଇଥାନ୍ତା। ଆଉ ଟିକେ ସ୍ପେସ୍ ଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ନାହିଁ, ଆଉ ଯାହା ଯେମିତି ହେଇ କରିଛନ୍ତି, ଆଉ ହଁ ଚଳିବ। ଭଲ କରିଛନ୍ତି କିନ୍ତୁ, ମାନେ ଭଲ ଦେଖାଯାଉଛି କିନ୍ତୁ, ଦେଖୁନ, ଭଲ ଦେଖାଯାଉଛି କିନ୍ତୁ, ନାଇଁ କି? ସୁପର ଦେଖାଯାଉଛି। ହଉ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଏବେ ଚାଲ ଯିବା, ଅଫିସ୍ ଯିବା। ଖରାଟା ପାଇଁ ପୁରା ମୋର ଟାଇମ୍ଟା ହିଁ ମାରୁଛି, ଆଉ ଛିଡ଼ା ହିଁ ହେବନି। ଚାଲ ଅଫିସ୍ ଆଡ଼େ ପଳେଇବା। ଅଫିସରେ ଦଶ ମିନିଟ୍ ପହଞ୍ଚିଗଲି। ଅଫିସ୍ ସିଡ଼ିରେ ଚାଲି ଚାଲି ଯାଉଛି।
ଅଫିସରେ ଆଜି ସେମିତି କାମ ତ ନାହିଁ, ତଥାପି କାମ ଅଛି, ସରିଯିବ, ଶୀଘ୍ର ସରିଯିବ। ଏତେ ଆଜି ଏତେ ରିସ୍କ କାମ ନାହିଁ, ସବୁଦିନ ଭଳିଆ। ତ ଭଲ ହେଲା, ଆଜି ଲାଷ୍ଟ ୱାର୍କିଂ ଡେ ମୋର। ଆଜି ଶୁକ୍ରବାରଟା ନା, ଲାଷ୍ଟ ୱାର୍କିଂ ଡେ ଅଫିସରେ ମୋର। ଶନିବାର ଆମେ ଛୁଟି। ତ ସେଥିପାଇଁ କାମ ଦାମ ଶୀଘ୍ର ସାରିଦେଇକି ଏଇନାକୁ ଟିକେ କ'ଣ ଗୋଟେ କରିବାର ପ୍ଲାନିଂ କିଛି କରିବାକୁ ପଡ଼ିବ। ଆଉ ଚାଲ ଅଫିସ୍ ଯିବା, ଅଫିସ୍ ଯାଇକି ଟିକେ କାମ ଦାମ ସାରିବା, ସାରିକିନା ଘରକୁ ଆସିବା। ଆଉ କ'ଣ କରିବା?